ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁମଧୁର ସାବଲୀଳ ଭଜନ। ଦର୍ଶନ କରୁଛେ ଆମେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ, ନୀଳଚକ୍ରଙ୍କୁ। ଆଉ ଆଜି ଏକାଦଶୀ, ପବିତ୍ର ଏକାଦଶୀ, ଝୁଲଣ ଏକାଦଶୀ, ଝୁଲଣ ପର୍ବ ଆରମ୍ଭ ହୋଇଯାଇଛି। ପୁଣି ଆଜି ରବିବାର, ସୂର୍ଯ୍ୟ ଉପାସନାର ଦିନ। ସୋମବାର ହେଇଥିଲେ ଶମ୍ଭୁ ଏକାଦଶୀ ହେଇଥାନ୍ତା। ଆମେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ, ଶ୍ରୀନାଥ କରୁଣା ନିଧି କ୍ଷିତିପତିର୍ ଯୋଗେଶ୍ୱର ମାଧବ, କଂସାରୀର୍ ଦନୁଜାନ୍ତକ ହରି ଜଗତ ପ୍ରାଣାଧିପ କେଶବୋ, ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୌ କୁର୍ବନ୍ତୁ ନୋ ମଙ୍ଗଳମ୍। ପୁରୁଷ ଶ୍ରେଷ୍ଠ ଶ୍ରୀରାମ, ନୃସିଂହ ରକ୍ଷାକାରୀ ଯିଏକି ମହାପ୍ରଭୁ ନାରାୟଣ, କୃପାସାଗର ଲକ୍ଷ୍ମୀପତି, ପୃଥିବୀର ପ୍ରଭୁ ଯୋଗେଶ୍ୱର ଲକ୍ଷ୍ମୀପତି, କଂସ ଶତ୍ରୁ, ରାକ୍ଷସ ବିନାଶକ ଶତ୍ରୁ, ସଂସାରର ପ୍ରାଣସ୍ୱରୂପ କେଶବ, ଗୋପୀନାଥ ଶ୍ରୀକୃଷ୍ଣ ଏବଂ ଗଜେନ୍ଦ୍ରର ମୁକ୍ତିଦାତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରସାଦ ପ୍ରସ୍ତୁତି ହୋଇଗଲାଣି। ଆଉ ମହାପ୍ରଭୁ ଜଳପାନ କରିବେ। କିଛି ସେଠି ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କିଛି ଜଳ ରହିଲା, ଆକୁ ସବୁ ସଫାସଫି କରି। ଓହୋ, ଏପଟେ ପୁଣି ଆମେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କଲେଣି। ମାନେ ମହାପ୍ରଭୁଙ୍କ ଦର୍ଶନ, ପୁଣି ବାଟ ମଙ୍ଗଳାଙ୍କ ଦର୍ଶନ। ଉଫ୍, ଆଜି କ'ଣ ଆସୁ ଆସୁ ମା ଆଗ କ'ଣ ଫୁଲ ଖସେଇଲେଣି ଆଶୀର୍ବାଦ ସ୍ୱରୂପ ନା କ'ଣ? ତ ଆଜି କ'ଣ ଦର୍ଶନ ଦଉ ଦଉ କ'ଣ ଘଟଣା କ'ଣ କେତେ ହେଇ ଦେଖନ୍ତୁ, କେତେ ଆଶୀର୍ବାଦ ମାଙ୍କର ଆମକୁ ପ୍ରାପ୍ତି ହେଉଛି। ଜୟ ମା ଭବାନୀ। ଶ୍ରୀ ଚଣ୍ଡୀ ସିଦ୍ଧି ରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା, ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା, ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା, ସର୍ବାଦେଭ୍ୟଃ ପ୍ରସନ୍ନା ସକଲ ଭୟହରା କୁର୍ବନ୍ତୁ ନୋ ମଙ୍ଗଳମ୍। ସିଦ୍ଧି ସ୍ୱରୂପା ଲକ୍ଷ୍ମୀ ଏବଂ ଚଣ୍ଡୀ, ମଙ୍ଗଳମୟ ଶିବଙ୍କ ଘରଣୀ, ଶଙ୍କରଙ୍କ ପତ୍ନୀ, ସମସ୍ତଙ୍କ ମାତା ଶଙ୍କରୀ, ଦୁର୍ଗା, ଶ୍ୟାମାକାଳୀ, ସୁଭଦ୍ରା, ଦେବପୁରର ମହିଳା ଅର୍ଥାତ୍ ଦେବପତ୍ନୀ, ଯୋଗିନୀ, ଯୋଗମାୟା, ଗୌରୀ, ଶ୍ରୀରାମକାନ୍ତା ଅର୍ଥାତ୍ ଜାନକୀ, ଇନ୍ଦ୍ରଙ୍କ ପତ୍ନୀ ସଚୀ, ବିଷ୍ଣୁ ଭକ୍ତା ଗାୟତ୍ରୀ, ଇଏ ସମସ୍ତ ଦେବୀମାନେ ପ୍ରସନ୍ନ ହେଇ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏଇଥିପାଇଁ ଆମେ ମା ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛୁ ପ୍ରାତଃ ସମୟରେ। ଏପଟେ ମହାପ୍ରଭୁ, ଏପଟେ ମା ମଙ୍ଗଳା, ବାଟ ମଙ୍ଗଳା। ଆମେ ବାଟ ମଙ୍ଗଳାଙ୍କୁ ଦର୍ଶନ କରୁଛେ। ଆଉ ବାଟ ମଙ୍ଗଳାଙ୍କର ସତରେ ଯେଉଁ ଦର୍ଶନ, ତାହା ମଧ୍ୟ ଅତି ଅପରୂପ ଦର୍ଶନ। ତାଙ୍କଠାରୁ ଆଶୀର୍ବାଦ ପ୍ରାପ୍ତି ହେଲେ ତାପରେ ଯାଇକି ଯାହା ଆମକୁ ବାଟ ମିଳେ। କାରଣ ମାତୃଶକ୍ତି ନ ପାଇଲେ ଜୀବତା ଜୀବନରେ କିଛି କରିପାରେ ନାହିଁ। ତେଣୁ ମାତୃ କୃପା ହିଁ କେବଳମ, ମାତୃକୃପା। ମାଙ୍କ ଉପାସନା କରିବା ଦ୍ୱାରା ମାଙ୍କ ଠାରୁ କୃପା ପ୍ରାପ୍ତି ହେଇଥାଏ। ଏପଟେ ମଧ୍ୟ ମହାପ୍ରଭୁ, ଆମେ ମାଙ୍କୁ ଦେଖୁଛେ, ମହାପ୍ରଭୁଙ୍କୁ ଦେଖୁଛେ, ଦୁଇଟି ମୂର୍ତ୍ତି ଜୟ ଜଗନ୍ନାଥ ଟିଭିରେ ଏକା ସାଙ୍ଗରେ ରୂପକୁ ଆମେ ଦର୍ଶନ କରୁଛେ। ତେଣୁ କେଡ଼େ ସୁନ୍ଦର ଆପଣ ଦେଖନ୍ତୁ, ମସ୍ତକରେ ପୁରା କିରୀଟି ବା କିରୀଟ, ଆଉ ମସ୍ତକରେ ସିନ୍ଦୁର ଶୋଭିନୀ ମନ୍ଦାରମାଳିନୀ ମା ଇଏ। ଆଜି ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ, ରଙ୍ଗଣୀ ଫୁଲ ଲାଗିଛି। ଚାଞ୍ଚଲ୍ୟାରୁଣଲୋଚନାଞ୍ଚିତ କୃପା ଚନ୍ଦ୍ରାର୍କ ଚୂଡ଼ାମଣି ଚାରୁ ସ୍ମେର ମୁଖୀಂ ଚରାଚର ଜଗତ ସଂରକ୍ଷିଣୀಂ ତତ୍ପଦାମ୍। କେତେ ସୁନ୍ଦର ଖୁସି ଦଉଛନ୍ତି ଦେଖିଲେ। ଚଞ୍ଚ ଚମ୍ପକ ନାସିକାଗ୍ର ବିଲସନ୍ ମୁକ୍ତାମଣି ରଞ୍ଜିତାಂ ଶ୍ରୀଶୈଳସ୍ଥଳବାସିନୀं ଭଗବତୀं ଶ୍ରୀମାତରಂ ଭାବୟେ। ଗୋଟେ ଛୋଟିଆ ଗୁଣାଟିଏ ଦେଖିବା କୋଉଠି ତାକୁ ନେଇ ଲଗାଉଛନ୍ତି। ବଢ଼ିଆ ବାଗରେ ଦେଖିବା, ତାକୁ ଧରିଛନ୍ତି ହାତରେ ଆଉ ବଡ଼ ସୁନ୍ଦର ଭାବରେ ଟିକେ ତଳୁ ପଡ଼ିଲା, ମୁଣ୍ଡରେ ମାରିଲେ। ନେଇକି ଲଗେଇବେ ବର୍ତ୍ତମାନ। ଦେଖିବା କୋଉଠି ଲଗାଉଛନ୍ତି ସେ ମାଙ୍କ ନିକଟରେ ସେ ପୁଷ୍ପ। ଅର୍ଥ ଯାହାଙ୍କର ନେତ୍ର ଦେଖାଯାଉଛି ଚଞ୍ଚଳ, ମାଙ୍କର ନେତ୍ର ଆଜି ଚଞ୍ଚଳ ଦେଖାଯାଉଛି। ଆଉ ଯିଏକି ଆରକ୍ତ ବର୍ଣ୍ଣ, ପୁଣି କ'ଣ ନା ଦୟାପୂର୍ବକ ଚୂଡ଼ାମଣି ରୂପରେ ଚନ୍ଦ୍ର ସୂର୍ଯ୍ୟଙ୍କୁ ଯିଏ ଗ୍ରହଣ କରିଛନ୍ତି, ଯାହାଙ୍କ ନେତ୍ରକୁ ମଧ୍ୟ ଚନ୍ଦ୍ର ସୂର୍ଯ୍ୟ କୁହାଯାଏ। ସୁନ୍ଦର ହାସ୍ୟରେ ଯାହାଙ୍କର ମୁଖମଣ୍ଡଳ ବିରାଜିତ, ମା ହସୁଛନ୍ତି, ସୁନ୍ଦର ହାସ୍ୟ। ଏବଂ ଯେଉଁ ମା ସଚରାଚର ଜଗତର ରକ୍ଷାକର୍ତ୍ରୀ, ଆମେ ଯାହାଙ୍କୁ ଦେଖୁଛେ ସେ ହେଉଛନ୍ତି, ଦେଖିଲେ ବଢ଼ିଆ ବାଗରେ ମଥାମଣିଟି, କାରଣ ମଥାମଣି ମଥାରେ ଲାଗିଲା, ମାର ମଥାମଣି ସେ। ସେମିତି ପ୍ରସାଦ ଅର୍ପଣ କରାଯାଉଛି, ପ୍ରସାଦ ମାଙ୍କୁ। କେତେ ଗୁଡ଼ିଏ ତୁଳସୀ ଗଲାଣି। ଏପଟେ ଆମେ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ ଦର୍ଶନ କଲେ, ଏପଟେ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ କର, ମହାପ୍ରଭୁ ପ୍ରସାଦ ଗ୍ରହଣ କର। ସେପଟେ ଆମେ ଦର୍ଶନ କରୁଛେ ବାଟମଙ୍ଗଳାଙ୍କୁ, ଏପଟେ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କୁ। ଆଉ ଯେଉଁ ମା ପରମପଦ ସ୍ୱରୂପିଣୀ, ପୁଣି ଚପଳ ଚମ୍ପା ଫୁଲ ଭଳି ଯାହାଙ୍କର ନାସିକାରେ ଆପଣ ଦେଖନ୍ତୁ ଯେଉଁ ନାସା ବସଣୀ ଅଛି ବା ମୁକ୍ତାମଣି, ନାକ ଅଗରେ ଗୋଟେ ମୁକ୍ତାମଣି ଅନୁରଞ୍ଜିତ ହେଇଛି ଯାହା କୁହାଯାଏ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସେଇ ଶୈଳବାସିନୀ ଜନନୀ ଭଗବତୀଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଆମେ ତାଙ୍କୁ ହିଁ ଧ୍ୟାନ କରିବା ଉଚିତ, କାରଣ ଆମେ ଦେଖୁଛେ ନାସା ବସଣୀ ଦେଖିଲେ ନଥିନି, ନୋଥ, ନାକ ଫୋଡ଼ା ହେଇଛି। ନାକ କାହିଁ ଫୋଡ଼ା ହୁଏ? ମା ମାନେ ନାକ ଫୋଡ଼ନ୍ତି କାହିଁକି ନା ନାକ ଏଇଥିପାଇଁ ଫୋଡ଼ା ହୁଏ, ତୁ ଗୋଟେ ଝିଅ ଶାଶୁଘରକୁ ଯିବୁ, କେବେ ହେଲେ କାହାକୁ ନାକ ଟେକିବୁନି, ଆଉ ନାକ ଟେକିଲା ବେଳକୁ ନାସା ବସଣୀଟି ବାଜିବ। ଅଛ ସ୍ୱର୍ଗ ସୁଖକୁ ତୁ ତୁଚ୍ଛ ମନେକରି ସମସ୍ତଙ୍କ ସେବା କରିବୁ। ଆଉ ମା ଗୌରୀ ତାହା ହିଁ କରିଛନ୍ତି, ସ୍ୱର୍ଗ ସୁଖ ତାଙ୍କର ଆବଶ୍ୟକ ପଡ଼ିନି। ତେଣୁ ଯାହାକୁ କୁହାଯାଏ ନାସାଗ୍ରରେ ମୁକ୍ତାମଣି ଅନୁରଞ୍ଜିତ କରୁଛି, ତେଣୁ ମା ମାନେ ନାକ ପଡ଼ିଥାନ୍ତି। କାନ ଏପଟେ ଦୀପ ଆମେ ଦେଖୁଛେ, ଦୀପଟିଏ ଲାଗିଛି, ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି ମାଙ୍କୁ। ଏପଟେ ମଧ୍ୟ ପ୍ରସ୍ତୁତି ଚାଲିଲାଣି, ଯାହାକି ପରିଷ୍କାର ପରିଚ୍ଛନ୍ନ ବର୍ତ୍ତମାନ ଆଳତି ହେବ, ମହାପ୍ରଭୁଙ୍କର ଆଳତି, ଯିଏକି ଭୋଗ ଆଳତି ବା ଧୂପ ଆଳତି ମହାପ୍ରଭୁଙ୍କର ଆପରେ ଅଛି ସମୟ, କାରଣ ମହାପ୍ରଭୁ ଆଗ ଗ୍ରହଣ କରିସାରନ୍ତୁ, ତାପରେ ମୁଖ ଶୋଧନ ହେବ। ଏପଟେ ମାଆଙ୍କୁ ଭୋଗ ଦିଆଗଲା ପରେ ଇଏ ମଧ୍ୟ ଏ ଦୀପଟି ଦିଆଗଲା। ଅର୍ଥାତ୍ ଏ ଦୀପ ଦ୍ୱାରା କ'ଣ ହେଲା ନା ପ୍ରଦୀପ ପ୍ରଜ୍ୱଳନ, ମାଆଙ୍କର ମୁଖ ଶୋଧନ, ମୁଖ ଧୋଇବା। ଏପଟେ ଦେଖନ୍ତୁ ପ୍ରସାଦ ଅର୍ପଣ କରାଯାଉଛି। ତେଣୁ ମା ବାଟମଙ୍ଗଳା ଶକ୍ତି ଉପାସନା ଆଜି ପୁଣି ରବିବାର, ରବିବାରରେ କଥା ଆସିଛି ସୂର୍ଯ୍ୟଙ୍କର ପତ୍ନୀ ଯିଏକି ସଂଜ୍ଞା ଏବଂ ଛାୟା ମାୟା ତାଙ୍କ କଥା ଆସେ। ଛାୟା ମାନେ ସନ୍ତାନ ଛାୟା ମାର୍ତ୍ତଣ୍ଡ ସମ୍ଭୂତ ଯିଏ ହେଉଛନ୍ତି ଶନିଦେବ, ଆଉ ଶନିଦେବଙ୍କ ଗୁରୁମା ହେଉଛନ୍ତି ମା ପାର୍ବତୀ, କାରଣ ଶନିଦେବଙ୍କ ଗୁରୁ ଶଙ୍କର, ଶନିଦେବଙ୍କ ଗୁରୁ ଶଙ୍କର। ମୁଣ୍ଡିଆଟିଏ ମାରୁଛନ୍ତି, ପ୍ରଣାମ ଜଣାଉଛନ୍ତି। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ, ନମସ୍ତସ୍ୟୈ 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 ନମୋ ନମଃ। ପୂଜକ ମହାଶୟ ମାଙ୍କୁ ମୁଣ୍ଡିଆଟିଏ ମାରୁଛନ୍ତି। ମାଙ୍କର ଦେଖୁଛନ୍ତି ତ୍ରିନେତ୍ରା, ମା ତ୍ରିନେତ୍ରା, ଶଙ୍କର ଭଗବାନ ତ୍ରିନେତ୍ର, ମା ତ୍ରିନେତ୍ରା। ଇଏ ପଟେ ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ିକି ଠିଆ ହେଇଗଲେଣି। ଆସନ୍ତୁ ଆମେ ମହାପ୍ରଭୁଙ୍କ ଆଳତି ଦର୍ଶନ କରିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଳତି ଭଜନ ଶୁଣିବା। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଧୂପ ଆଳତି ଭଜନ, ଭୋଗ ଆଳତି ଭଜନ, ଜୟ ଜୟ ଦେବ ହରେ। ମହାପ୍ରଭୁ ଆଳତି ହେଲା, ମହାପ୍ରଭୁଙ୍କର ପ୍ରସାଦ ପାଇଲା ପରେ ମହାପ୍ରଭୁଙ୍କର ଆଳତି। ଆଜି କ'ଣ ନା ଆଜି ହେଉଛି ଏକାଦଶୀ, ଆଜି ପବିତ୍ରା ଏକାଦଶୀ। ଆଜି ମହାଦୀପ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ ଏକାଦଶୀ ମହାଦୀପ, ଯାହା ପ୍ରତ୍ୟେକ ଏକାଦଶୀରେ ଆପଣମାନେ ଦର୍ଶନ କରନ୍ତି। ତେଣୁ ଆଜି ମଧ୍ୟ ଆପଣମାନେ ଦର୍ଶନ କରିବେ ଏକାଦଶୀ ମହାଦୀପ। ଆଉ ଯେଉଁ ଏକାଦଶୀ ମହାଦୀପ ଦର୍ଶନରେ ଅଶେଷ ପୁଣ୍ୟ ଲାଭ ମିଳିଥାଏ, ଅଶେଷ ପୁଣ୍ୟ ଲାଭ ମିଳିବା ସହିତ ଇହ ପରଲୋକରେ କୁହାଯାଏ ଯେ ବୈକୁଣ୍ଠରେ ସ୍ଥାନ ମିଳେ। ତାପରେ ଆଉ ଗୋଟେ କଥା, ଆଜି ଯେଉଁ ଏକାଦଶୀ ଏଥିରେ ମହାଦୀପ ଉଠେ। କାହିଁକି ଉଠେ ନା ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ଶଙ୍କରଙ୍କ ମନ୍ଦିରରେ ବର୍ଷକେ ଗୋଟିଏ ଥର ଏକାଦଶୀ, ଶିବରାତ୍ରି ଲିଙ୍ଗରାଜ ମନ୍ଦିରରେ ଗୋଟିଏ ଥର ମହାଦୀପ ଉଠିଲା ବେଳେ ଜଗନ୍ନାଥଙ୍କ ନିକଟରେ ପ୍ରତି ଏକାଦଶୀରେ ଉଠିଥାଏ ଜଗତ ମଙ୍ଗଳ ପାଇଁ। କାରଣ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର ଭାଗ୍ୟ ବିଧାତା। ତେଣୁ ତାଙ୍କୁ କୁହାଯାଏ, ଦେଖୁଛି ସପନେ ନିତ୍ୟ ବୃନ୍ଦାବନେ ଶୁଭୁଛି ବଇଁଶୀ ସ୍ୱନ, ନାହାନ୍ତି ସେ ରାଧା ନାହିଁ ସେ ଯମୁନା, ନାହିଁ ସେ କଦମ୍ବ ବନ, ନାହିଁ ଗୋପପୁର ନାହିଁ ନନ୍ଦଘର, ନାହାନ୍ତି ସେ ଗୋପବାଳେ, ଦେଖିବାକୁ ନେତ୍ର ଘୁରଇ ସର୍ବତ୍ର ବାଏକେ ପଞ୍ଚମ ତାଳେ। ଶୟନେ ସପନେ ଖୋଜୁଛି ମୁଁ ନୀତି ପଦ୍ମ ପଳାଶ ନୟନ, ମତ୍ସ୍ୟ ଆସେ ଯେନେ ଧ୍ୟାନରତ ବକ ତଦ୍ରୂପେ ସରେ ମୋ ଦିନ। ତେଣୁ ମହାପ୍ରଭୁଙ୍କୁ ଆମେ ଏଇ ଯେଉଁ ଶିଖା ଦେଖୁଛେ ଆମେ ଅଁଳା ବେଢ଼ା, ଏଇ ଅଁଳା ବେଢ଼ା ଉପରେ ତା ଉପରେ ଖପୁରିଆ, ଆପଣ ଅଁଳା ବେଢ଼ା ତା ଉପରେ ଯିଏ ରହିଛି ଖପୁରିଆ କହନ୍ତି, ସେ ଖପୁରିଆ ପାଖରେ ସେଇଠି ଆମେ ମହାଦୀପ ଦର୍ଶନ ପାଇବା ଆଜି ରାତ୍ରିରେ। ଯେଉଁ ମହାଦୀପ ପ୍ରଥମେ ତ ମହାପ୍ରଭୁଙ୍କ ଆଦ୍ୟ ସେବକଙ୍କର ମଙ୍ଗଳ ଉଦ୍ଦେଶ୍ୟରେ, କାହିଁକି ନା ତାଙ୍କ ଯୋଗୁଁ ଆମେ ମହାପ୍ରଭୁଙ୍କୁ ବା ମହାପ୍ରଭୁଙ୍କ ନୀତିକାନ୍ତି ଦର୍ଶନ ପାଇପାରୁଛେ। ତେଣୁ ପ୍ରଥମେ ମହାପ୍ରଭୁ ସେବକ ପ୍ରିୟ, ମହାପ୍ରଭୁ ଭକ୍ତ ପ୍ରିୟ, ତେଣୁ ତାଙ୍କ ସେବକଙ୍କ ନାମରେ ଆଗ ହରିବୋଲ ଦିଆଯାଏ। ଏତଦ୍ ବ୍ୟତୀତ ଚନ୍ଦ୍ର ଉଦିଆ ଜାଳିଥାନ୍ତି ସମସ୍ତ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ। ଏକାଦଶୀର ଉଦ୍ଦେଶ୍ୟ ଏଇଆ ଯେ ସମସ୍ତ ଜଗତର ମଙ୍ଗଳ ହଉ, ଯାହାକୁ ଏକାଦଶୀ ମହାଦୀପ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ଶ୍ରୀମନ୍ଦିର ଶୀର୍ଷକୁ ବା ଚୂଡ଼ାକୁ, ଶ୍ରୀମନ୍ଦିର ଶୀର୍ଷ ବା ଚୂଡ଼ା ଯାହାକୁ କୁହାଯାଏ, ନୀଳଚକ୍ର ତଳେ ଯେତିକି ବାନା ସବୁ ଲାଗି, ସନ୍ଧ୍ୟାବେଳେ ବାନା ଲାଗି ହେବ, ସନ୍ଧ୍ୟା ସମୟରେ ବାନା ଲାଗି ପତାକା ଲାଗି ସରିଲା ପରେ ଯେତେବେଳେ ପତାକା ଲାଗି ହେଇଯିବ, ତାପରେ ପୁଣି କ'ଣ ହେବ ନା ରାତିରେ ପୁନଃ ଯେତେବେଳେ ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ ବା ଯାହାକୁ କୁହାଯାଏ ଚୁନରା ସେବକ, ସେ ଚୁନରା ସେବକ ମହାପ୍ରଭୁଙ୍କ ମନ୍ଦିରକୁ ଯାଇ ଶୀର୍ଷକୁ ଚଢ଼ି ସେଠାରେ ଯେତିକି ସବୁ ବାନା ଲାଗିଛି ତଳେ ସେଗୁଡ଼ିକ ସବୁ ଓହ୍ଲେଇ ସେଠାରେ ପ୍ରଦୀପ ପ୍ରଜ୍ୱଳନ କରିବେ। ଅର୍ଥ ବିଶେଷ କରି କହିବାକୁ ଗଲେ ଏକାଦଶୀ ଶ୍ରୀମନ୍ଦିର ପରମ୍ପରାରେ ସନ୍ଧ୍ୟା ଆଳତୀ ପରେ ଯେତେବେଳେ ଏକାଦଶୀ ସନ୍ଧ୍ୟା ଆଳତୀ ପରେ ଏକାଦଶୀ ନୀତି ପାଳନ ହେବ, ସେ ନୀତି ପାଇଁ ପ୍ରାୟତଃ 21 ଜଣ ସେବକଙ୍କର ଆବଶ୍ୟକତା ପଡ଼ିଥାଏ। 2 1 3 ଅର୍ଥ ତୃତୀୟା ତିଥିର ଇଷ୍ଟ ଗୌରୀ, ଏଥିରେ ମାଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। 3ରେ ଅଗ୍ନି ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେବେ। ତେଣୁ ଇଏ ହେଉଛି ଅଗ୍ନିଙ୍କ ସେବା। ମଧ୍ୟାହ୍ନ ଧୂପ ବଢ଼ିବ। ତାପରେ ଯଦି ଆଜି ରବିବାରରେ ଏକାଦଶୀ ପଡ଼ିଲା, ଯଦି ସୋମବାରରେ ପଡ଼ିଥାନ୍ତା ତାହେଲେ ଶମ୍ଭୁ ଏକାଦଶୀ ହେଇଥାନ୍ତା ଆସନ୍ତାକାଲି। କିନ୍ତୁ ମହାପ୍ରଭୁ ଦେଖିଲେ ଆସନ୍ତାକାଲି ଏକାଦଶୀ ଯଦି ହେଇଥାନ୍ତା ତ ପୌଢ଼ ପଡ଼ି ପାରିନଥାନ୍ତେ ବୋଧେ ମହାପ୍ରଭୁ। ସୋମବାର ପୁଣି ଯେଉଁ ଭିଡ଼କୁ ସେପଟେ ଶମ୍ଭୁ ଏକାଦଶୀ ନୀତି। ତେବେ ଯାହା ହଉ ଆଜି ରବିବାରରେ ଏକାଦଶୀ ପଡ଼ିଗଲା। ମଧ୍ୟାହ୍ନ ଧୂପ ଯେତେବେଳେ ବଢ଼ିବ ଠାକୁରମାନେ ବେଶ ମଇଲମ ହେବେ, ଶାଢ଼ୀ ଖଣ୍ଡୁଆ ଲାଗି ହେବ। ଶାଢ଼ୀ ଖଣ୍ଡୁଆ ଲାଗି ନୀଳଚକ୍ର ଆମେ ଦେଖୁଛେ। ତେଣୁ ଏତେ ବଡ଼ ବଡ଼ ଦେଉଳରେ ସାରା ଜଗତର ମଙ୍ଗଳ ପାଇଁ ମହାଦୀପ ପ୍ରଦାନ, ଆଉ ଯେଉଁମାନେ ମହାଦୀପ ଦର୍ଶନ କରନ୍ତି ଅଶେଷ ପୁଣ୍ୟ ଫଳ ଲାଭ କରନ୍ତି। ତେବେ ଯେତେବେଳେ 3 ଜଣ ପୁଷ୍ପାଳକ ସେବକ ସନ୍ଧ୍ୟା ଆଳତୀ ଏବଂ ପଣ୍ଡା ପତି ମହାପାତ୍ର ମୁଦିରସ୍ତ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ଚନ୍ଦନ ଲାଗି କରିବେ ମଧ୍ୟାହ୍ନ ଧୂପ ବଢ଼ିବା ପରେ, ଏବଂ ସର୍ବାଙ୍ଗ ପୂର୍ବରୁ ମହାଜନ ସେବକ ମଦନ ମୋହନକୁ ସିଂହାସନ ଉପରେ ବିଜେ କରିବେ। ଆଜିର ନୀତି ଅଛି। ତାପରେ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇକି ମଦନ ମୋହନ ମୁକ୍ତିମଣ୍ଡପ ତଳେ ରଖାଯାଇଥିବା ପାଲିଙ୍କିରେ ବିଜେ ହେଇକି ଗୋଟେ ବେଢ଼ା ବୁଲିବେ ଶ୍ରୀମନ୍ଦିର ଚାରିପଟେ, ଏବଂ ଜୟ ବିଜୟ ଦ୍ୱାର ଠାରେ ଯେତେବେଳେ ଆସିକି ପହଞ୍ଚିବେ କୋରାଭୋଗ ଆଳତି ବନ୍ଦାପନା ନୀତି ବଢ଼ିକି ତାପରେ ସେ ଦକ୍ଷିଣୀ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। ଅର୍ଥ କ'ଣ ନା ଚାରି ଧାମର ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତି ଏକାଦଶୀ ମହାଦୀପ ଦର୍ଶନରେ ମିଳେ। ଯେଉଁମାନେ ଆସନ୍ତି ସେମାନେ ବେଢ଼ା କରନ୍ତି, ସେମାନେ ଦର୍ଶନ କରନ୍ତି। ଯେ ହାତ ଟେକି ଦେଇଛନ୍ତି ଭକ୍ତ ଆପଣ ଦେଖୁଛନ୍ତି। ଯେଉଁମାନେ ଘରେ ବସିକି ମହାଦୀପ ଦର୍ଶନ କରନ୍ତି ସେମାନେ ଚାରି ଧାମର ପୁଣ୍ୟ ଫଳ ପ୍ରାପ୍ତି ହୁଅନ୍ତି। ତାପରେ ଯେତେବେଳେ ରାତିରେ ମହାଦୀପ ଆଳତି, ସେଠି କ'ଣ ହୁଏ ନା ଏଇଆ କୁହାଯାଏ ଯେ ମହାପ୍ରଭୁ ମୋତେ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ରଖ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା। ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ମୋତେ ଜ୍ଞାନ ରୂପକ ଆଲୋକ ପ୍ରଦାନ କର। ଯାହା କୁହାଯାଏ ମୋଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ। ମୋ ଘରେ ଜ୍ଞାନ ରୂପକ ପ୍ରଦୀପ ଜାଳିକି ମୋର ଅଜ୍ଞାନତାକୁ ଦୂର କର। ମହାପ୍ରଭୁଙ୍କ ନିକଟରେ ଭକ୍ତ ଭକ୍ତି ନିବେଦନ କରିଥାନ୍ତି ଅନ୍ଧକାରରୁ ଆଲୋକ ପାଇବା ପାଇଁ। କାରଣ ଅଗ୍ନିଙ୍କ ପୂଜା କରିବା ପାଇଁ, ଅଗ୍ନିଙ୍କର ସେବା, ମହାପ୍ରଭୁଙ୍କ ଅଗ୍ନି ସେବା କରନ୍ତି ମହାପ୍ରଭୁଙ୍କର। ତେଣୁ ଅଗ୍ନିରୁ ଆମର ଆରମ୍ଭ, ଜଠରାଗ୍ନିରୁ ଆମର ଶରୀର ବାହାରିଛି, ଆଉ ଶେଷକୁ ଅଗ୍ନିରେ ହିଁ ଅନ୍ତ। ସେ ଅଗ୍ନି ଆଲୋକ ପ୍ରଦାନ କରେ।
ତେଣୁ ଯେତେବେଳେ ମହାଦୀପ ଆଳତି ହେବ, ସନ୍ଧ୍ୟା ଧୂପ ପରେ ଗରୁଡ଼ ସେବକ କ'ଣ କରିବେ? ଘିଅ କଦଳୀ ବାସୁଙ୍ଗାରେ ନୂଆ କନା ଗୁଡ଼େଇକି ବଳିତା କରିଥିବେ, ତାକୁ ରତ୍ନ ସିଂହାସନ ପାଖକୁ ଯିବେ। ତିନି ବାଡ଼ରେ ପୂଜା ପଣ୍ଡା ସେବକ ସେ ବଳିତାକୁ ସଂସ୍କାର କରିବେ ଆଉ ମହାଦୀପ ଆଳତି କରିବେ। ଆଉ ସେଇ ମହାଦୀପ ରତ୍ନ ସିଂହାସନର ଚାରିପଟେ ଜୟ ବିଜୟ ଦ୍ୱାର ଏବଂ ବିମଳା ଦ୍ୱାର ପର୍ଯ୍ୟନ୍ତ ମଧ୍ୟ ଯିବ। ସେଇଠୁ କ'ଣ ହେବ ନା, ଶ୍ରୀ ନୀଳଚକ୍ରଙ୍କ ପାଇଁ ତୁଳସୀ ଆଉ ଚନ୍ଦନ ପୂଜା ପଣ୍ଡାଙ୍କ ଠାରୁ ସେ ନେଇକି ଯିବେ। ଯେତେବେଳେ ଦଧିନଉତି ଆପଣ ଦେଖୁଛନ୍ତି, ସେ ଦଧିନଉତି ତଳେ ଠିଆ ହେଇକି ତୁଳସୀ ଚନ୍ଦନ ପ୍ରସାଦ ନୀଳଚକ୍ରରେ ଲାଗି କରେଇବେ। ଯେଉଁ ନୀଳଚକ୍ରରେ ଲାଗି କରେଇ ମହାଦୀପ ଏବଂ ଚନ୍ଦ୍ର ଉଦିଆ ଜାଳିକି ତିନି ଘେରା ପରିକ୍ରମା କରିବେ। ତିନି ଘେରା ପରିକ୍ରମା କରିବା ସମୟରେ ସେଠି କ'ଣ ହେଇଥାଏ ନା, ସେମାନେ ଗୋଟିଏ ସୁନ୍ଦର କଥା କୁହନ୍ତି ଯେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁ, ହେ ମହାପ୍ରଭୁ ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟୋତ୍କଳବର୍ଗେଶ୍ୱର ବିରାଧି ବୀରବର ଭୂତ ଭୈରବ ସାଧୁ ଶାସନୋତ୍ତୀର୍ଣ୍ଣ ରାଉତରାୟ ଅତୁଳ ପରାକ୍ରମୀ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ, ତାଙ୍କ ନାଁ ଧରିକି ଯିଏ ଥିବେ, ଧରିନିଅନ୍ତୁ ବର୍ତ୍ତମାନ ଅଛନ୍ତି ଦିବ୍ୟ ସିଂହ ଦେବ, ତାଙ୍କ ନାଁରେ ମହାରାଜାଧିରାଜ ଶ୍ରୀ ଶ୍ରୀ 108 ଶ୍ରୀ ବା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କୁ ଶଙ୍ଖରେ ପୁରାଇ, ଚକ୍ର ଶଙ୍ଖରେ ପୁରେଇ, ଘଣ୍ଟ ଘୋଡ଼େଇ, ଚକ୍ର ଆଢ଼ୁଆଳ କରି ରଖିଥାଅ ହେ ମହାପ୍ରଭୁ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ଭକ୍ତମାନେ ଦେଖୁଛନ୍ତି ସମସ୍ତେ ହାତ ଟେକିକି ଯାଉଛନ୍ତି, କାରଣ ତାଙ୍କ ପାଖରେ ହାତ ହିଁ ଆପେ ଆପେ ଉର୍ଦ୍ଧ୍ୱକୁ ଉଠିଯାଏ। କାହିଁକି ନା ଦି ହାତ ପୂର୍ଣ୍ଣ ସମର୍ପଣ, କାରଣ ତୁମେ ହିଁ ସବୁ, ସବୁ ହିଁ ପ୍ରଭୁ। ତେଣୁ ଏଇଠି ଗୋଟିଏ କଥା କୁହାଯାଏ ଯେ ସଂସାର ସୁଖୀ ରହୁ। ମହାରାଜାଙ୍କୁ ଶଙ୍ଖରେ ପୂରେଇ, ଘଣ୍ଟ ଘୋଡ଼େଇ, ଚକ୍ର ଆଢ଼ୁଆଳ କରି ରଖ, ସଂସାର ସୁଖୀ ରହୁ, ଏସବୁ ନାମ ଉଚ୍ଚାରଣ କରିକି ସେ ଅଁଳା ବେଢ଼ା ଉପରେ ଚତୁଃପାର୍ଶ୍ୱକୁ ପରିକ୍ରମା କରନ୍ତି। ଆର ଅର୍ଥ ସଂସାରର ମଙ୍ଗଳ ପାଇଁ। ଯେତେବେଳେ ଯେଉଁ ରାଜା ଥାଆନ୍ତି, ତେଣୁ ତାଙ୍କରି ନାମ ହିଁ ସେଠି ଉଚ୍ଚାରଣ କରାଯାଇଥାଏ। ତେଣୁ ଏକାଦଶୀ ମହାଦୀପର ଇଏ ହେଉଛି ମୁଖ୍ୟ ଲକ୍ଷ୍ୟ ଯେ ଜଗତର ମଙ୍ଗଳ ଉଦ୍ଦେଶ୍ୟରେ। ଆଉ ନୀଳଚକ୍ର କ'ଣ ନା, ଯିଏ ଉତ୍କଳୀୟ ଶିଳ୍ପକଳାର ଅପୂର୍ବ ନିଦର୍ଶନ। ତେଣୁ ଆସନ୍ତୁ ଆମେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଚକାନୟନ।